ଉଦଳା ସବ୍ ଜେଲ୍ରେ 21 କରୋନା ପଜିଟିଭ୍। ଉଦଳା ସବ୍ ଜେଲ୍ରେ ପଶିଛି କରୋନା। କରୋନାରେ ଆକ୍ରାନ୍ତ ହୋଇଛନ୍ତି 21 ଜଣ ବିଚାରାଧୀନ କଏଦୀ ବା ଅନ୍ତେବାସୀ। ଏହି ଖବର ଜଣାପଡ଼ିବା ପରେ ଉଦଳା ଏନ୍ଏସି ପକ୍ଷରୁ ପୁରା ଜେଲ୍କୁ ସାନିଟାଇଜ୍ କରାଯାଉଛି। ତତ୍ସହିତ କରୋନାରେ ଆକ୍ରାନ୍ତ କଏଦୀମାନେ ଆଇସୋଲେସନରେ ରହିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ କାହାର ଅବସ୍ଥା ଗୁରୁତର ହୁଏ, ତେବେ ସେମାନଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯିବ। ତେବେ ଜେଲ୍ରେ 21 ପଜିଟିଭ୍ ବାହାରିବା ପରେ ପୁରା ଜେଲ୍ କର୍ତ୍ତୃପକ୍ଷ ସଜାଗ ରହିଛନ୍ତି। ଗତକାଲି ବିଚାରାଧୀନ କଏଦୀଙ୍କ ମଧ୍ୟରୁ 76 ଜଣଙ୍କର ଟେଷ୍ଟ କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ 21 ଜଣ ପଜିଟିଭ୍ ବାହାରିଥିବା ଜଣାପଡ଼ିଛି।
ଗତକାଲି ଜେଲରେ 21 ଜଣ ପଜିଟିଭ୍ ବାହାରିଛନ୍ତି। ତେଣୁ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ସୁରକ୍ଷାରେ ରଖିଛନ୍ତି। ଆମ ଏନ୍ଏସି ତରଫରୁ ଆମେ ସମ୍ପୂର୍ଣ୍ଣ ଜେଲକୁ ସାନିଟାଇଜ୍ କରୁଛୁ ଏବଂ ଆଡ଼ଭାଇସ୍ ମଧ୍ୟ କରୁଛୁ ଯେ ଯେଉଁମାନେ ପଜିଟିଭ୍ ବାହାରିଲେ ତାଙ୍କୁ ଗୋଟେ ଆଇସୋଲେସନରେ ରଖାଯାଉ ଏବଂ ଆମର ଆର୍ଆର୍ଟି ଟିମ୍ ତାଙ୍କର ଏଜ୍ ୟୁଜୁଆଲ୍ ଯେ ପ୍ରକାର ଟ୍ରିଟମେଣ୍ଟ କରିବା କଥା ସେମାନେ ତାଙ୍କୁ କରିବେ। ତା ଭିତରୁ ଯଦି mild, moderate, severe case detect ହେବ, ତାହେଲେ ଆମେ ସିସିସି ସେଣ୍ଟରକୁ ଉଠାଇବା ପାଇଁ ତାଙ୍କୁ ଆଡ଼ଭାଇସ୍ ମଧ୍ୟ କରିଛୁ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।